ରାଧେ ରାଧେ, ଫେର୍ ଥରେ ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଡ଼ିଆ କୁକିଂ ଆଣ୍ଡ ବ୍ଲଗିଂକେ।
ରାଧେ ରାଧେ, ଫିର୍ ଥରେ ସ୍ୱାଗତ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍।
ଏଇଟା ସକାଲୁ ଉଠିକିରି ମୁଇଁ ଫ୍ରେଶ୍ ହେଇକିରି ଏଇଟା ରନ୍ଧା ବଢ଼ା ଲାଗି ବସଲିନ। ଆଉ ଏଇଟା ତୁନ୍ ଶାଗ୍ କାଟୁଛେଁ। ଏଇଟା ବନ୍ଧା ଫୁଲକୋବି ଥିଲା, ଫୁଲକୋବିର ପତରକେ ରାନ୍ଧମି ଆଜକା। କାଟି ବାଛି ସାରିଦେଲିନ। ଇଆଡ଼େ ମୋର୍ ଭାତ ହେଇଯାଇଥିଲା ବୋଲେ ଏଇଟା ଗାଲୁଥିଲି। ସକାଲୁ ଟିକେ ହଡ଼ବଡ଼ି ଥିସି କିନି, ହେଲେ ହଡ଼ବଡ଼ି ହଡ଼ବଡ଼ି ସବୁ କାମ କବାର୍ କରି ଲାଗ୍ସି। ଗଧା ବୁଡ଼ା ସବୁ, ଇଆଡ଼େ ପୂଜା ପାଠ ସବୁ କାମ ଥିସି ବୋଲେ ଏଇଟା ହଡ଼ବଡ଼ି ହଡ଼ବଡ଼ି କିନା କରି ନଉଛେ। ରନ୍ଧା ବଢ଼ା କରି ସାରିଲା ପରେ ମୁଇଁ ରେଡ଼ି ସେଡ଼ି ହେମି। ଆଉ ଏଇଟା ତୁନ୍ ଶାଗ୍ ମାନେ ବି କାଟି ସାରି ନେଇଛେ। ଆଉ ତୁନ୍ ଶାଗ୍ କାଟି ସାରିଲା ପରେ ଏଇଟା ଭାତ ଗାଲି ନଉଛେ। ତୁନ୍ ଶାଗ୍ଟା ବି କାଟବାର୍ଟା ବି କମ୍ ଟିକେ କବାର୍ଟେ ଆଜ୍ଞା। ଏଇଟା ସେମି ଆଉ ବାଇଗଣ କାଟିଥିଲି ଏଇଟା, ହେଲେ ହେଥି ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେଇକିରି ଟିକେ ମୁଇଁ ଚୁହ୍ଲାଥି ବସେଇ ନେସି। ହେନ୍ତା ରାନ୍ଧଲେ ଟିକେ ସଫ୍ଟ ଲାଗ୍ସି ତ। ପାଏନ୍ ଟିକେ ଦେଇକିନି ମାନେ ଟିକେ ଷ୍ଟିମ୍ ହେବା। ଆଉ ତାର୍ପରେ ଏଇଟା ଫୁଲକୋବିର ପତର୍ ଏ, ଏଇଟା ଛୋଟ୍ ଛୋଟ୍ କାଟି ନେବି। ଏଇଟା ତ ବହୁତ ଭଲ୍ ଲାଗ୍ସି, ଆମେ ତ ଖାଏସୁଁ, ବେଶୀ ଭଲ୍ ଲାଗ୍ସି। ଫୁଲକୋବି ଅପେକ୍ଷା ତାର୍ ପତର୍ଟା ହିଁ ଭଲ୍ ଲାଗ୍ସି। କଅଁଲି କଅଁଲି ପତର୍ ଥିଲା, ଏଇଟା ଘିନିକିରି ଆଣିଥିଲୁ। ତାର୍ପରେ ଏଇଟା କାଟି ନଉଛେ ମୁଇଁ ଛୋଟ୍ ଛୋଟ୍ କରି ଏଇଟା ପତର୍ ମାନକେ। ଦେଖୁଛ, ପନଖି ଥିନି କାଟୁଥିଲି ଯେ ମତେ ଟିକେ ଏତ୍କି ଭଲ୍ ନି ଲାଗେ। ପନଖି ଥି ଚକୁଥିକି ଯେତ୍କି ଭଲ୍ ଲାଗ୍ସି। ସେଥିରେ ଭିତରେ ମୁଇଁ ଧୁଇ ଧୁଆ ନେଇଥିଲି ଶାଗ୍କେ, ଆଉ ଟିକେ ତେଲ୍ ନେଇ ଦେଇଥିଲି, ଆଉ ଲେସୁନ୍, ପିଆଜ, ମିର୍ଚା ଏଇଟା ଭାଜି ନେଇଥିଲି। ନର୍ମାଲ୍ ଯେନ୍ତା ରାନ୍ଧସନ୍ ସେନ୍ତା ହିଁ ରାନ୍ଧସନ୍ ଇ ଶାଗ୍କେ। ଚାହେବେ ବେଲେ ଆପଣମାନେ ଟିକେ ସିଝେଇ ବି ପାରବେ ଇଟାକେ, ସଫ୍ଟ ହେସି। ବାକି ମୁଇଁ ଡାଇରେକ୍ଟ ଭାଜି ନଉଛେ ଏଇଟା। ସେ ବାଇଗଣ ଗୁଟେ ମିଶେଇକିରି, ବାଇଗଣ ଟିକେ ମିଶାଲେ ଟିକେ ଭଲ୍ ଲାଗ୍ସି କିନି ବୋଲେ ଏଇଟା ଭାଜି ନେଲି ବାଇଗଣ ସାଙ୍ଗେ। ସେନୁ ଛୋଟ୍ ଛୋଟ୍ ଟମାଟର୍ ଥିଲା ଆମର୍ ଘରେ, ବୋରୋ ଏଡ଼ିଟା, ସେଟାକେ ଦେଇନେଲି ସେଠି। ଆଉ ଏଇଟା ସେମି ଆଉ ବାଇଗଣ ଲାଗି ବି ଏଇଟା ମସଲା ଭାଜି ନଉଛେ। ଆଉ ସେଟା କେନ୍ତା ରାନ୍ଧଲିଟା ଏତ୍କି ହିଁ ଭିଡ଼ିଓ କରିଥିଲି ସେଟା। ଏଇଟା ଦେଇନେଲି ସେ ଯେନ୍ ଟିକେ ବଏଲ୍ ହେଇଥିଲା ସେମି ଆଉ ବାଇଗଣକେ, ଆଉ ଘାଣ୍ଟି ନଉଛେ। ହେତ୍କି ବେଲେ ଟାଇମ୍ ନି ଲାଗେ, ଟିକେ ଟାଇମ୍ ଭଲ୍ କରି ଆଡ଼ଜଷ୍ଟ ହେସି। ଟିକେ ଆଗରୁ ସିଝେଇ ନେଇଥିଲି। ତାପରେ ଏଇଟା ମୁଁ ରାନ୍ଧି ବାଢ଼ିକିରି ସାରିଦେଲି, ଏଇଟା ରେଡ଼ି ହେବି, କାହିଁକି ମୋତେ କପଡ଼ା ବି ସିଲାବାର୍ ଥିସି ବେଲେ ଟିକେ ଜଲ୍ଦି ହଡ଼ବଡ଼େଇ ହଡ଼ବଡ଼େଇକିରି ଏଇଟା ମୁଇଁ ରାନ୍ଧି ନଉଛେ। ଏଇଟା ଶାଗ୍ ବି ହେଇଗଲା। ଆଉ ଦେଖି ନଉଥିଲି ସବୁ ଠିକ୍ ଠାକ୍ ହେଲାନ କହିକିନି ରନ୍ଧା ଘରକେ ସଙ୍କୁଲି ସୁଙ୍କୁଲା ନେଲି। ତାପରେ ଏଇଟା ସିଲେଇ କାଞ୍ଜେ ବସିଗଲି ଟିକେ ମୁଇଁ। ଏତ୍କି ଭିତରେ ବହୁତଟେ ମଜା ହେସି। ଆମର୍ ସବୁ ସାଙ୍ଗମାନେ ଥିସନ୍, କଥାବାର୍ତ୍ତା ହେଇକିରି କେନ୍ତା କରି ଟାଇମ୍ଟା ପଲେଇ ଯାଏସି, ଭଲ୍ ବି ଲାଗ୍ସି। ସେ ସିଲା ସୁଲିଟା କମ୍ ଆଉ ବେଶୀ ମଜାଟା ହିଁ କରସନ୍ ସଭେ। ଭଲ୍ ଲାଗ୍ସି ଦୁଇ ଲୋକର୍ ସାଙ୍ଗେ ବସିକିରି କେନ୍ କଥାବାର୍ତ୍ତାଟେ ଲାଗଲେ ମନ୍ ଦୁଃଖ ଥିଲେ ବି ଖୁସି ଲାଗ୍ସି। ତାପରେ ଏଇଟା ଖାଇ ପିଇକିରି ଫେର୍ ଟିକେ ରେଷ୍ଟ ନେଲି। ଆଉ ଏଇଟା 3-4 ବଜେ ମୁଇଁ ବୁଲି ଆଇଲି ଆମର୍ ବାରିଆଡ଼େ ଟିକେ, ଏଇଟା ବୁଲି ଯାଉଛେଁ। ତ ଆମର୍ ବାରିଥି ଦେଖୁନ୍, ଏଇଟା କାକେର୍ ଗଛ୍ ଅଛେ। କାକେର୍ ଗଛ୍ ତ ନୁହେଁ, ଲହ ଏ। ଏଇଟା ଫଲିଛେ କେତେଟା, ହେତ୍କି ଭଲ୍ ନି ହେଇ ଗଛ୍ଟା ଯେ, ମାନେ ଲହଟା ଯେ, ଫିର୍ ବି ତ ଫଲିଛେ ତାର୍ ଭେର୍ କର୍। ଏଇଟା ଗୋଟେ ଛୋଟ୍ କାକେର୍ଟେ ଫଲିଛେ। ନିଜର୍ ଜଗାଲା ଗଛ୍ଟା ଯେଡ଼େଟେ ବି ଥାଉ, ବହୁତ ବଡ଼ଟା ଲେଖେ ଲାଗ୍ସି ଫଲ୍ଟା ଫଲ୍ଲେ, ଆଉ ବହୁତ ଖୁସି ବି ଲାଗ୍ସି। ତ ଏଇଟା ଆର୍ ଗୋଟେ କାକେର୍ ଦେଖୁନ୍, ଏଇଟା ଟିକେ ଠିକ୍ ସାଇଜ୍ ହେଇଛେ ଯେ ଭଲ୍ ଲାଗ୍ବା, କାହିଁକି ଆମେ ଏଥିକିନି ସାର୍ ଫାର୍ କିଛି ନି ଦେଇ ପୁରା ଅର୍ଗାନିକ୍ ଥି କରାହେଇଛି ଏଇଟା। ଖାଲି କମ୍ପୋଷ୍ଟ ଟିକେ ଖାଲି ଦେଇଥିଲୁ ଆଉ ଯାହା ପାଏନ୍ କାଏନ୍ ଦିଆ ହଉଛେ। ଆଉ ଏଇଟା ବାଇଗଣ ଗଛ ମାନେ ଆଏ। ଆଉ ଏଇଟା ଭାଜି ଶାଗ୍ ମାନେ କିନି ମଝି ମଝି ଥି ଦେଇ ଦେଇଥିଲୁ ଯେ ଖାଇ ଖାଇକିରି ସରିଗଲାନ, ଏଇଟା ପୁରୁଣା ହେଇଗଲାନ ଭାଜି ଶାଗ୍ ଗଛ ମାନେ। ବେଲେ ମୁଇଁ ଏଇଟାକେ ଘିଚିକିରି ସଫା କରିନେବି, କାହିଁକି ସେଥି ବି ଆଉ କାଣା ଟିକେ ବୁନି ବୁନା ନେଲେ ଶାଗ୍ ଫାଗ୍ଟେ ଖାଇ ହେବା, କାହିଁକି ଇହାଦେ ସରି ଆସ୍ଲାନ ସବୁ ଶାଗ୍ ମାନେ। ତ ସେ ବାହାର୍ ଆଡ଼ୁ ବି ବାହାର୍ ଆଡ଼ୁ କାମ୍ କବାର୍ ସାରିକିରି ବି ଏଇଟା ଟିକେ ମୁଇଁ ଘର୍ ଆଡ଼େ ଝାଡ଼ୁ ଝୁଡ଼ା କରି ମାରି ନେଇଥିଲି ନ। ଟିକେ ଡଷ୍ଟ ମାନେ ବି ଉଡ଼୍ସି ବେଲେ ଦୁହି ବେଲା ହିଁ ପୁଛି ନେସି, ଇହାଦେ ବି ପୁଛି ନେସି ଯେ ଆଜ୍ ମନ୍ ଲାଗଲେ ପୁଛ୍ବି, ନେଲେନି ହେନ୍ତା। ଥରେ ଥରେ ହେନ୍ତା କର୍ସି। ମତେ ମୋର୍ ଦେହ ଟିକେ ବି ଭଲ୍ ନିନ ବେଲେ କେତେ କବାର୍ ହେଲେ କର୍ବ। ଏଇଟା ଝାଡ଼ୁ ମାରି ନଉଛେଁ ଖାଲି। ଝାଡ଼ୁ ମାରି ସାରିଲି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଏଇଟା ମୁଇଁ ସିଲାଲି ଟିକେ। ତାର୍ ପରେ ଆଉ ଏଇଟା ଫେର୍ ଲାଗି ପଡ଼ଲି ସେଇ ଗୁଟେ କାମ୍, ଡେଲି ରୁଟିନ୍ ରନ୍ଧା ବଢ଼ା। ତ ଏଇନେ ମୁଇଁ ଅଟା ଚିଟକୁଛେଁ।
ଅଟା ଉଟି ସବୁ ଚିଟକି ଚୁଟକା କିନା ରଖିନେସି ଏକାଥରେ, ଆଉ ତାର୍ ପରେ ଯାଇ ରାନ୍ଧି ବସ୍ସି। ତ ଅଟା ଚିଟକିଲି ଆଉ ଏଇଟା କିନି ତୁନ୍ ଶାଗ୍ ମାନେ କାଟୁଥିଲି, ଇଟା ଫୁଲକୋବି କାଟୁଥିଲି, ଅଟା ନି ଚିଟକି। ଫୁଲକୋବିକେ ଟିକେ ହଳଦୀ ପାନି ବୁଡ଼େଇ ନେସି, ତାର୍ ପରେ ଏଇଟା କାଟି ନଉଛେଁ। ଏଟା ଦେଖି ଦେଖିକରି କାଟୁଛେଁ, କାଏଁଯେ କି ଏଥର ସିଜନ୍ ପଲେଇ ଗଲାନ କିନି ଇ କୋବି କୁବାର, ବେଲେ ଟିକେ ଡର୍ ଲାଗ୍ସି କାଁ କାଣା ପୋକ୍ ପୁକା ବି ଥିବା ବୋଲିକିରି। ହେଲେ ହେଟା ଦେଖି ଦେଖିକରି କାଟି ଲାଗୁଛେ। କାଟିନେଲି ଏଇଟା ଫୁଲକୋବି ଆଉ ଗାଜର। ଆଉ ତାର୍ ପରେ ମୁଇଁ ଏଇଟା ଅଟା ଚିଟକି ନେଲି। ଆଜକା ଯେନ୍ ଗ୍ରାଇଣ୍ଡ ମଲ୍ଟିଗ୍ରେନ୍ ଅଟା ବଟା ଯାହା ଯାହା ଦେସୁଁ, ସେଟା ନି ଦେଇନ, ଖାଲି ସାଦା ଅଟା ଚିଟକିଲି। ସେଥିର୍ ଭିତରେ ମୁଇଁ ପିଆଜ ମିର୍ଚା ସବୁ କାଟିକି ରଖି ନେଇଥିଲି ନ ତୁନ୍ ରାନ୍ଧବାର୍ ଲାଗି। ଆଉ ଇଆଡ଼େ ମୋର୍ ତୁନ୍ ଶାଗ୍ କଟା ବି ସରି ଯାଇଥିଲାନ। ଆଉ ଏଇଟା ରୁଟିକେ ମୁଇଁ ବେଲି ନେସି, ଆଗେ ବେଲିକିରି ରଖିଦେସି, ତାର୍ ପରେ ବସିକରି ଆରାମସେ ସେକ୍ସି। ଏଟା ମୋର୍ ଅଭ୍ୟାସ ହେଇଯାଇଛେ। ଏଇଟା ତଲେ ବସିକିରି ଏଇଟା ଅଟା ଚିଟକୁଥିଲି ଆଉ ବେଲମି ଏଖେନ୍। ଇଟା ଦେଖ କେନ୍ତା ବସିକିରି ବେଲସି ମୁଇଁ ଯେ। ଇଟା ଥକା ଲାଗ୍ସି ଠିଆ ହେଇ ହେଇକିନି, ମନ୍ ନି ଲାଗେ ବେଶୀ ବେଲ୍ ଠିଆ ହେଇକିରି, ବେଲେ ମୁଇଁ ହେନ୍ତା ଚକା ମାରିକିରି ବସିଦେସି ଆଉ ଏଟା କର୍ସି। ମନ୍ ଲାଗଲେ ଚୁଲ୍ହିକେ କିନି ତଲେ ବି ଉତରେଇ ନେସି ଆଉ ହେଟା କରୁଥିସି। ହେଲେ ଏଇଟା ବେଲି ଟିକେ। ଦୁଇ ଲୋକର୍ ରନ୍ଧା ବଢ଼ା ହେତ୍କି କଷ୍ଟ ନି ଲାଗେ ଯେ, ଫିର୍ ବି ତ ଗୁଟେ ଡେଲି ଗୁଟେ କାମ୍କେ କରି କରିକିନି ଅଥା ବି ଲାଗ୍ସି, ବିତବିତା ବି ଲାଗ୍ସି। କାଣା ତ କର୍ବ, ନି କଲେ ବି ଚଲେନି। ହେଲେ ଏଇଟା ସରିଗଲା ମୋର୍ ରୁଟି ବେଲା ବୁଲି। ବେଶୀ ନି ବେଲି, ଦୁଇ ଚାରିଟା କେତେ ବେଲ୍ସି, ବେଶୀ ତ ଖାଉନି। ରାତି ଦୁଇ ପଟ ରୁଟି ଖାଇଲେ ବି ହେଲା। ବେଲେ ଏଇଟା ବେଲି କରି ସାରିନେଲି ଆଉ ଇହାଦେ ମୁଇଁ ଆରାମସେ ବସିକରି ଏଇଟା ସେକ୍ମି ରୁଟି। ରୁଟି ରୁଟା ବନେଇକରି ରଖିଦେବି ଆଉ ଏଖେନ୍ ଟିକେ ଫେର୍ ସିଲାବାର୍ ଅଛି ଯେ ସିଲାବି। ବ୍ଲାଉଜ୍ ଗୁଟେ କାଟିଛେଁ ତ, ବୋଲେ କଣ୍ଟିନ୍ୟୁ ତ ବସିକିରି ସିଲେଇ ନି ହୁଏ ନା, ସବୁ ଆଡ଼େ କାମ୍ ଧାମ୍ ଦେଖି ଲାଗ୍ସି। ବୋଲେ ଟାଇମ୍ କେ ଟାଇମ୍ ସବୁ ରେଡ଼ି କରି କରି ଇଟା ମୁଇଁ ଫେର୍ ମୋର୍ ସିଲାବାର୍ ଲାଗି ବସ୍ସି। ତ ଆଉ ଟିକେ ବି ସିଲାବାର୍ ଅଛି, ସିଲାମି ଜଲ୍ଦି ଜଲ୍ଦି ଇଟା ରାନ୍ଧିକିରି। ତାମାନେ ବି ଡ୍ୟୁଟିନୁ ନିହା ଆସନ୍ ବୋଲେ ଇଟା ରାନ୍ଧି ବାଢ଼ି ନଉଛେ ଆଉ ସିଲାବି ଭାବୁଛେଁ। ତାୱାଟା କିନି ବେଶୀ ଟିକେ ତପିଗଲେ ପୋଡ଼ିଯିସି ରୁଟିଟା, ବେଲେ କିନି ଇଟା ଫେର୍ ଟିକେ ଅଲଗେଇ ନେଇଥିଲି ଥଣ୍ଡା ହେବାର୍ ଲାଗି, ଆଉ ଫେର୍ ବସେଇଛେଁ ତାୱାକେ। ଖୁବ୍ ବେଲୁ ବସେଇ ଦେଇଥିଲି ବେଲେ ତପି ଯାଉଥିଲା। ବେଲେ ଏନ୍ତା କରି କରି ଟାଇମ୍ ଆଡ଼ଜଷ୍ଟ କର୍ସି, ଆଉ କାଣା କର୍ମି। ରୁଟିକେ କିନି ଲଗେଇକିରି ଟିକେ ଟିକେ ମାନେ ବବଲ୍ସ ତାର୍ ଆଏସି, ଆଉ ଫେର୍ ଟିକେ ଉଲ୍ଟେଇ ନେଲେ କିନି, ଉଲ୍ଟେଇ ନେବ ଆଉ ତାର୍ ପରେ ଟିକେ ତଲ୍ ଆଡ଼େ ଟିକେ ପୁଡ଼ଲା ପୁଡ଼ଲା ହେଇଥିସି ବେଲେ ଫେର୍ ଉଲ୍ଟେଇକିରି ଏନ୍ତା ଜାଁକଲେ ଭଲ୍ କରି ଫୁଲ୍ସି। ଆଉ ଆଏଜ୍ ସେ ମଲ୍ଟିଗ୍ରେନ୍ ଅଟାର ରୁଟି ନି ବନେଇ, ମୁଇଁ ଭାବ୍ଲି କାଲ୍କେ ବନାବି ବୋଲିକିରି, ଆଉ ଆଜକା ସାଧାଟା ବନଉଛେଁ। ଖୁବ୍ ଦିନୁ ଖାଇ ମନ୍ ଲାଗୁଥିଲା, ନହେଲେ ଡେଲି ମଲ୍ଟିଗ୍ରେନ୍ ଅଟାର ହିଁ ଖାଉଥିଲୁ। ମକା ପାଉଡ଼ର୍ ଆଉ ସେ କାଣା ବାଜରା ଫାଜରା ମାଣ୍ଡିଆ ଫାଣ୍ଡିଆ କାଣା କାଣା ଥିସି, ସେ ଅଟା ମାନେ ମିଶେଇ ମୁଶେଇକିରି ରୁଟି ବନଉଥିଲି ହେଟା। ହେଲେ ଆଜି ଭାବ୍ଲି ସାଧାଟା ଟିକେ ବନାସି ବୋଲିକିରି। ତ ଏଇଟା ସରି ଆଇଲାନ ମୋର୍ ରୁଟି ବନା। ଗରମ ବି ଯେନ୍ତା ଲାଗୁଛେ ଯେ ଆଉ ରନ୍ଧା ଘରେ ବେଶୀ ବେଲ୍ ରହିବାର୍ ଲାଗି ବି ମନ୍ ନି ଲାଗ୍ବାର୍। ବେଲେ ହେଟା ଜଲ୍ଦି ଜଲ୍ଦି କରି ସାରୁଛେଁ ମୁଇଁ। ସକାଲ୍ ବେଲା ଟିକେ ମୋର୍ ଜହ କାମ୍ ଥିସି, ଆଉ ସନ୍ଧ୍ୟା ବେଲେ ହେତ୍କି କାମ୍ ବି ନି ଥାଏ, ବାକି ଥିସି ହେନ୍ତା ଟିକେ ଟିକେ ସିଲାସୁଲିର। ତ ଇଟା ରେଡ଼ି ହେଇଗଲାନ ମୋର୍ ରୁଟି ଆଉ ବନ୍ଧାକୋବି ଆଉ ଗାଜର।